ଆମର ମୀନ ମଣ୍ଡଳ ଏବଂ ଆମର ଆଉ ଆମର ବରିଷ୍ଠ ନେତୃବୃନ୍ଦ ଯୋଉ ଭାଇମାନେ ଅଛନ୍ତି।
ଗଜପତି ଜିଲ୍ଲାର ଉଦ୍ଦେଶ୍ୟରେ ଯିଏକି ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜିକାର
ଗଜପତି ଜିଲ୍ଲାରେ ତିଳେ ମାତ୍ର ଚେଷ୍ଟା କଲେ ବି
କଂଗ୍ରେସ ମରିବନି, କଂଗ୍ରେସ ଅମର। ଦଳରେ କଂଗ୍ରେସ କାର୍ଯ୍ୟ କରିବା ପାଇଁ, କଂଗ୍ରେସର ଉନ୍ନତି କରିବା ପାଇଁ, କଂଗ୍ରେସ ଦଳର କାମ କରିବା ପାଇଁ, କଂଗ୍ରେସର କର୍ମୀର କାମ କରିବା ପାଇଁ ଉତ୍ସାହ ଆସନ୍ତୁ। ସେ ବାପା ଆମର ଯୋଉ ଆସିଛି ଦଳ, ସେଇ ଦଳ କେବେ ହେଲେ ଲୋପ ପାଇବନି। ଏଇଟା ନିରାଟ ସତ୍ୟ କଥା।
ଆମ ଗଜପତି ଜିଲ୍ଲାରେ କଂଗ୍ରେସ ନାହିଁ ବୋଲି କହୁଥିଲେ। କଂଗ୍ରେସ ଅଛି, ରହିଛି, ରହିବ।
ଦୁଇ ଜଣ ପ୍ରାର୍ଥୀ ହେବାରୁ ଗତ ନିର୍ବାଚନରେ ପରାଜିତ ହେଲେ, ନହେଲେ କଂଗ୍ରେସ ଏଠି ଜିତିଥାନ୍ତା। କଂଗ୍ରେସ ସବୁବେଳେ ଗଜପତି ଜିଲ୍ଲାରେ ସୁଦୃଢ଼ ଅଛି, କିନ୍ତୁ ନେତୃତ୍ୱ ନେବା ଯେଉଁମାନେ ନେଉଥିଲେ ସେମାନେ ଦଳ ଛାଡ଼ି ଚାଲିଯାଇଛନ୍ତି। ଆମର ସେମିତି ଇଚ୍ଛା ନାହିଁ, ଟିକେଟ୍ ମିଳୁ ନ ମିଳୁ ଏଇ ଦଳରେ ଅଛୁ, ଶେଷ ପର୍ଯ୍ୟନ୍ତ ରହିବୁ। ଏବଂ ଦାଶରଥି ଗମାଙ୍ଗ ଜଣେ ଯୁବ ବିଧାୟକ ମହନା ନିର୍ବାଚନ ମଣ୍ଡଳୀର, ଏବଂ ରମେଶ ବାବୁ ମଧ୍ୟ ଜଣେ ଯୁବ ବିଧାୟକ, ଏମାନେ ନେତୃତ୍ୱ ନିଅନ୍ତୁ ଗଜପତି ଜିଲ୍ଲାର। ଆଗାମୀ ଦିନରେ ପୌର ନିର୍ବାଚନ ଅଛି କାଶୀନଗର ପାରଳାଖେମୁଣ୍ଡି, ତେଣୁ ଏଇ ଦୁଇଟା ପୌର ନିର୍ବାଚନରେ ଯେମିତି କଂଗ୍ରେସ ବିଜୟ ହେବ ସେଥିପାଇଁ ମଧ୍ୟ ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ।
ମାହୋଲଟା କମିଯାଇଛି। ତ ଆଜି ମୁଁ ଅନୁଭବ କରିପାରୁଛି ଯେ ସାନଖେମୁଣ୍ଡିର ବିଧାୟକ ମହୋଦୟ ଯେଉଁପରି ଭାବରେ ଆଜି ଗଜପତି ଜିଲ୍ଲାରେ ପାଦ ଦେଇଛନ୍ତି, ଆଜିର ଗଜପତି ଜିଲ୍ଲାରେ ମାହୋଲଟା ପୁରା ଚେଞ୍ଜ ହେଇଯାଇଛି। ଯେପରି ଆମର ଆଗାମୀ ଦିନ ନିର୍ବାଚନ ବେଳେ ଆମର ଦୁଇଟି କଂଗ୍ରେସ ବିଧାୟକ ଆସିବେ, ଏହିପରି ଭାବରେ ଲୋକମାନଙ୍କ ଭିତରେ କଂଗ୍ରେସର ମନ ଜନ୍ମାଇବେ ଏବଂ କଂଗ୍ରେସର ପ୍ରେମୀମାନଙ୍କୁ ଚିହ୍ନି ପାରିବେ ଯେ ଯେଉଁପରି ଭାବରେ ଲୋକମାନେ ପାର୍ଟି ଛାଡ଼ି ପାର୍ଟିକୁ ଯାଉଛନ୍ତି ବା ଦଳ ଛାଡ଼ି ଦଳକୁ ଯାଉଛନ୍ତି, ସେମାନଙ୍କୁ ଚିହ୍ନିବାରେ ଭୁଲ କରନ୍ତୁ ନାହିଁ।
କଂଗ୍ରେସ କର୍ମୀମାନେ ଅଛନ୍ତି, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ କଂଗ୍ରେସର ପତାକାକୁ ଉଡ଼ାଇ ରଖନ୍ତୁ।
କଂଗ୍ରେସ ଦଳ ଥିଲା, ଏଇ ମୋର ଆଦିବାସୀ ଗରିବ ଭାଇ ଭଉଣୀ ମାନେ କେତେ ପରିମାଣରେ ଚାକିରି ବାକିରି ପାଉଥିଲେ, କିନ୍ତୁ ଆଜି ସେମାନେ ସେଇ ଗରିବ ଭାଇ ଭଉଣୀ ମାନେ ଆଜି ବେକାର ହେଇ ଅଛନ୍ତି। ଏସବୁ ଭାବି ଯେମିତି କଂଗ୍ରେସ ଦଳ ଆସିବ, ଆପଣ ସମସ୍ତଙ୍କର ପ୍ରଚେଷ୍ଟା ହେଲେ ଆସିବ, ଏତିକି କହି ରହୁଛି। ନମସ୍କାର।
ଯୋଉ ଆତ୍ମାକୁ ଯେଉଁମାନେ ଭଲ ପାଉଛନ୍ତି, ହୃଦୟକୁ ଯିଏ ଭଲ ପାଉଛନ୍ତି, ଯୋଉ ପାର୍ଟିକୁ ଆପଣମାନେ ଭଲ ପାଉଛନ୍ତି, ଯୋଉ ନେତାକୁ ଆପଣମାନେ ଭଲ ପାଉଛନ୍ତି, ତାଙ୍କ ଆଦର୍ଶରେ ଆପଣମାନେ ଅନୁପ୍ରାଣିତ ହେଇଛନ୍ତି। ସମସ୍ତ 9 ଜଣ ବିଧାୟକ ନିଷ୍ପତ୍ତି ନେଇଛୁ ଯେ ଆମର କାର୍ଯ୍ୟକ୍ରମ କରିବା ପାଇଁ ଅଲରେଡି ନବରଙ୍ଗପୁର ମଧ୍ୟ ଯାଇ କାମ କରିକିରି ମୁଁ ଆସିଛି। ଏବେ କାର୍ଯ୍ୟକ୍ରମ ଆଉ ଥରେ ରାୟଗଡ଼ା ବ୍ଲକକୁ ଯିବେ, ରାୟଗଡ଼ା ଜିଲ୍ଲାକୁ ଯିବେ ଏବଂ ଆମର ପର୍ଯ୍ୟବେକ୍ଷକ
ଏବଂ ମୋର ବଡ଼ ଭାଇ ତାରାପ୍ରସାଦ ବାହିନୀପତି ମହୋଦୟ ଯେ ତାଙ୍କେ ଚିନ୍ତା କଲେ ଯେ ଗଜପତି ଜିଲ୍ଲାଟି ରମେଶ ଜେନାକୁ ଦେଲେ ସେଇ ଜିଲ୍ଲାଟିକୁ ଠିକ ଭାବେ ଆଉ ଥରେ ତ୍ୱରାନ୍ୱିତ କରି କଂଗ୍ରେସର ବାନା ଉଡ଼ିବ। ତାରାପ୍ରତାପ ବାହିନୀପତିକୁ ଦାୟିତ୍ୱ ଦେଲେ ଗଞ୍ଜାମ ଜିଲ୍ଲାଟି ମଧ୍ୟ ସକ୍ରିୟ ହେବ। ଗରିବ ଆଦିବାସୀମାନେ ଭଲ ରହୁଛନ୍ତି, ଯେଉଁମାନେ କି କଂଗ୍ରେସକୁ ବହୁତ ଭଲ ପାଆନ୍ତି। କଂଗ୍ରେସ ପାର୍ଟି ତାଙ୍କ ଜୀବନ, ସେମାନେ ଇନ୍ଦିରା ମାଙ୍କୁ ମନେ ରଖିଛନ୍ତି, ଇନ୍ଦିରା ଗାନ୍ଧୀକୁ ମନେ ରଖିଛନ୍ତି, ରାଜୀବ ଗାନ୍ଧୀକୁ ମନେ ରଖିଛନ୍ତି, ସୋନିଆ ଗାନ୍ଧୀକୁ ମନେ ରଖିଛନ୍ତି। ତାଙ୍କ ମନ ପରିବର୍ତ୍ତନ କିଏ କରିପାରିବେନି। ଯଦି ଏହିପରି ଗୋଳମାଳିଆ ଲୋକ ମିଳିଗଲେ ତାହେଲେ ଜିଲ୍ଲା ସାରା ଗୋଳମାଳିଆ ହେଇ ଚାଲିଛି। ଆଜି କହିବାକୁ ଗଲେ ଯେ ଗଜପତି ଜିଲ୍ଲାରେ କେବେ ଶୂନ କରିପାରୁନାହାନ୍ତି କଂଗ୍ରେସକୁ। ଯଦି ପାଟକେମ୍ପରେ ଜିତିଲେ।
ପରିସ୍ଥିତି ଦେଖିଲି, ପ୍ରଥମ ଥର ପାଇଁ ମୁଁ ଦାୟିତ୍ୱ ନେଇଛି ଏବଂ ଗଜପତି ଜିଲ୍ଲାର ପ୍ରଭାରୀ ହିସାବରେ ମୋତେ ଜିଲ୍ଲା ସଭାପତି ଚୟନ କରିବା ପାଇଁ ପଠାଇଛନ୍ତି। ମୁଁ ଲୁହାଗଡ଼ିରୁ ବାଇ ରୋଡ ଆସି ପାରଳାଖେମୁଣ୍ଡିରେ ପହଞ୍ଚିଲି ଯେ ପାରଳାଖେମୁଣ୍ଡି ଜିଲ୍ଲାର କଂଗ୍ରେସର ଦୁର୍ବଳ ନାହିଁ, ବହୁତ ଭଲ ସ୍ଥିତି ଅଛି, କିନ୍ତୁ ଆକୁ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ ଆଉ ଗୋଟେ ଭଲ ଲୋକଟିକୁ ଦାୟିତ୍ୱ ଦେଲେ ଜିଲ୍ଲାଟି ନିଶ୍ଚୟ ଆଗକୁ ବହୁତ ଭଲ ହେବ ବୋଲି ମୋର ଆଶା, ଭରସା, ବିଶ୍ୱାସ ମଧ୍ୟ ଅଛି। ନାଇଁ, ଗଜପତି ଜିଲ୍ଲା ଲୋକ ସାଧାରଣ ଲୋକ, ଗରିବ ଆଦିବାସୀମାନେ, ନିରୀହ ଲୋକ, ସେମାନେ ପଇସାରେ ପଇସା ଲାଞ୍ଚ ଲୁଞ୍ଚାରେ ବିଶ୍ୱାସ କରନ୍ତି ନାହିଁ। ସେମାନେ କଂଗ୍ରେସ ପାର୍ଟିକୁ ଭଲ ପାଆନ୍ତି। କିନ୍ତୁ କିଛି ନେତା ଥିଲେ, ଏପଟ ସେପଟ ହେଇ ଦଳ ଛାଡ଼ି ବିଦାୟ ହେଇଗଲେ, ଯାହାଦ୍ୱାରା ଲୋକମାନେ ଅଡ଼ୁଆରେ ପଡ଼ି ଜିଲ୍ଲାଟିକୁ ନଷ୍ଟଭ୍ରଷ୍ଟ କରିଦେଲେ। ଯେ ମୋତେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ମୁଁ କିନ୍ତୁ ସୁଧାରିବି, ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କୁ ବୁଝେଇବି, ଜିଲ୍ଲାର ସଂଗଠନ ପୁରା ମଜବୁତ କରିବି।